ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆ ଘରର ଭେଜ୍ ଥାଳିର ରେସିପିଟି ସେୟାର କରିବି। ଆଶା ସମସ୍ତଙ୍କୁ ହିଁ ଭଲ ଲାଗେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ, କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଇଛି। ସୋରିଷ ଫୁଟିଗଲା ପରେ ଦୁଇଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟି ରଖିଥିଲି। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ କୁନ୍ଦୁରି ଆଉ ଆଳୁକୁ ଦେଖନ୍ତୁ, ସରୁ ସରୁ ଲମ୍ବା ଲମ୍ବା କରିକି କାଟି ଦେଇଛି, ଦେଇଦେବା। କୁନ୍ଦୁରି ଆଉ ଆଳୁକୁ ଟିକେ ଭାଜି ନେବା, ଭଲ ଭାବରେ ଏପଟ ସେପଟ କରିଦେବା। ଆଉ ଗୋଟେ ଛୋଟ ଟମାଟୋକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଦେଇଦେଲି। ଆଉ ଲୁଣ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଟିକେ ଭାଜିକି କଭର କରିଦେବା କିଛି ସମୟ। ଏବେ ଚାଲନ୍ତୁ ବସେଇଦେବା ଡାଲି। ଡାଲି ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ ଆଉ ଟମାଟୋ ଆଳୁକୁ ଦେଇକି ଭଲ ଭାବରେ ଡାଲି ଏଠି ସିଝିଗଲାଣି। ଆଳୁରେ ଆଜି ଗୋଟେ ବଢ଼ିଆ ରେସିପିଟା ଆମେ ବନେଇବା, ତ ଆଗକୁ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ଡାଲିରେ ମୁଁ କ'ଣ କଲି ନା ଟିକେ ଚିନି ଦେଇଦେଲି, ଯଦ୍ୱାରା କି ଡାଲିଟି ଭଲ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ରିଫାଇନ୍ ତେଲ ଏଠି ଗୋଟେ ଚାମଚ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ସେଥିରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା ପରେ କଟାଇ ରଖିଥିବା ପିଆଜକୁ ଦେଇଦେଲି। ପିଆଜ ମଧ୍ୟ ଟିକେ ଲାଲ ହେଇଗଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ଯଦ୍ୱାରା କି କଲର୍ଟା ଭଲ ଆସିବ ଡାଲିଟା। ଏବେ ଦେଖନ୍ତୁ, ସିଝାଇ ରଖିଥିବା ଟମାଟୋକୁ ଦେଇଦେଇକି ବଘାରି ଦେଲି। ଆମର ବହୁତ ହି ସୁନ୍ଦର ଭାବରେ ଡାଲିକୁ ଏମିତି ବନାନ୍ତୁ, ନିହାତି ଭଲ ଲାଗିବ। ଏଠି ଦେଖନ୍ତୁ, କୁନ୍ଦୁରି ଆଉ ଆଳୁ ଆମର ଏଠି ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା। ଆପଣମାନେ କଦାପି ଗୋଟେ ଥରରେ ହିଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଗୋଟେ ଥରରେ ଭାଜିବେ ନାହିଁ, ଯଦ୍ୱାରା କି ଆମର ଭଜାଟା ଭଲ ଭାବରେ ଟେଷ୍ଟ ହେଇନଥାଏ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ ବନେଇବା ସୋୟାବଡ଼ିରେ ଗୋଟେ ବଢ଼ିଆ ସ୍ୱାଦିଷ୍ଟ ଆଇଟମ୍ଟେ। ସୋୟାବଡ଼ିକୁ ଗରମ ପାଣିରେ ଦେଇକି କ'ଣ କଲି ନା ସୋୟାବଡ଼ି ଟିକେ ନରମ ହେଇସାରିଲା ପରେ ଗ୍ରାଇଣ୍ଡ କରିଦେଲି। ଏଠି ଗୋଟେ ଟମାଟୋ, ଦୁଇଟି ପିଆଜ ଆଉ ଦୁଇଟି ସିଝା ଆଳୁ। ଏଥିରେ ଗ୍ରାଇଣ୍ଡ କରାଯାଇଥିବା ସୋୟାବଡ଼ି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ବେସନ ଏଥିରେ ଦେଇଦେବା 2 ଚାମଚ ଆଉ 1.5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣମାନେ ଚାହିଁଲେ ଏଥିରେ ରାଶି ଆଡ଼୍ କରିପାରିବେ, ତା ସହିତ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ଏଠି ପ୍ୟାନ୍ ପୁରା ଗରମ ହେଇସାରିଲା ପରେ ତେଲ ଦେଇଦେଲି। ଏବେ ଗୋଲ ଗୋଲ ସେପ୍ର କରିକି ଆମେ ଏସବୁକୁ ବହୁତ ହି ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖିପାରୁଥିବେ, ମୁଁ ବନେଇଲା ଭଳି ଆପଣମାନେ ଠିକ୍ ଏଇଭଳି ଭାବରେ ହିଁ ବନାନ୍ତୁ ଆଉ ଟିକେ ପତଳା ପତଳା ରଖିବେ, ଯଦ୍ୱାରା କି ଆମର ଏଇ ଭଜାଟି ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ମୁଁ ତାକୁ ଉଭୟ ପଟକୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିଦେବି। ଆପଣମାନେ ସମସ୍ତେ ତ ସୋୟାବଡ଼ିରେ କଷା ତରକାରୀ ବନାଉଥିବେ, ଥରେ ଏମିତି ନିହାତି ଭାବେ ବନାନ୍ତୁ। ଏବେ ଚାଲନ୍ତୁ, ଏବେ ଆମର ଲଞ୍ଚ ଥାଳି ପ୍ରସ୍ତୁତ କରିଦେବା। ଏଠି ଗରମା ଗରମ ଭାତ, ଲୁଣ, କଞ୍ଚା ଲଙ୍କା, ତା ସହିତ ପିଆଜ। ଏଠି ମୋର ଗରମା ଗରମ ଡାଲି, ସେଥିରେ ଦେଇଦେବା ଟିକେ ଗୁଆ ଘିଅ। ଏବେ କୁନ୍ଦୁରି ଆଳୁ ଭଜା। ଏଇଠି ଆମର ସ୍ପେସିଆଲ ଆଇଟମ୍ ସୋୟାବଡ଼ି। ଏଠି ଦେଖନ୍ତୁ, ଆଳୁକୁ ମୁଁ ଚକଡ଼ି ଦେଇଛି। ଆମ ଓଡ଼ିଆ ଘରେ ତ ଏଇ ଯେଉଁ ଆଳୁ ଭର୍ତ୍ତାଟା ତ କେବେ ଆମେ ଭୁଲି ପାରିବା ନାହିଁ ନା। ଆଉ ରଖିଦେଲି ସାଇଡ଼୍ରେ ଲେମ୍ବୁ ଆଚାର। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଲଞ୍ଚ ଥାଳି? ଆଶା ସମସ୍ତଙ୍କୁ ଆଜିର ଏଇ ରେସିପି ଭଲ ଲାଗିଥିବ। ସୋୟାବଡ଼ିର ରେସିପିଟି ଆପଣମାନେ ଥରୁଟିଏ ଟ୍ରାଏ ନ କଲେ ଟେଷ୍ଟ ଜମାରୁ ବି ଜାଣିପାରିବେ ନାହିଁ। ଥରୁଟିଏ ମାତ୍ର ଏଇ ରେସିପିକୁ ଘରେ ବନାନ୍ତୁ, ସଭିଙ୍କୁ ଖାଇବାକୁ ଦିଅନ୍ତୁ, ସଭିଙ୍କ ମନକୁ କିଣିପାରିବ। ମୋ ଭିଡ଼ିଓକୁ ଏତେ ସମୟ ଧରି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।